ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଗଣେଷ ପୂଜା ସ୍ପେଶାଲ ଥାଳି। ଆଉ ଏଇ ଥାଳିଟା କିପରି ପ୍ରସ୍ତୁତ ହେଇଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ମୁଁ ଏଇ ଥାଳିରେ କ'ଣ ନେଇକି ଆସିଛି, ଆପଣ ଦେଖନ୍ତୁ। ତ ଏଇ ଥାଳିରେ ମୁଁ ଆପଣଙ୍କ ପାଇଁ ଗୋଟେ ଭେଜିଟେବଲ ପଲାଉ ନେଇକି ଆସିଛି। ଆଉ ଏଇଟା ହେଉଛି ନଡ଼ିଆ ବରା ତରକାରୀ, ଦହି ବାଇଗଣ, ଜହ୍ନି ଛଡ଼ା, ଆଉ ଏଇଟା ହେଉଛି କ୍ଷୀରା। ଆଉ କ୍ଷୀରାର ରେସିପି କିମ୍ବା ଛେନା ରାବିଡ଼ିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ତାର ଲିଙ୍କ ମୁଁ ଏଥିରେ ଦେଇଦେଉଛି। ଆଉ ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ତ ଦେଖନ୍ତୁ, ଭେଜିଟେବଲ ପଲାଉ କରିବା, ସେଥିପାଇଁ ମୁଁ ଆଗେ ଅରୁଆ ଭାତ କରିଦେଇଛି। ଅରୁଆ ଭାତଟା ଟିକେ ଟାଣ ଅବସ୍ଥାରେ ମୁଁ ଗାଳି ଦେଇଛି। ଆଉ ଏଥିରେ ନେଇଛି ବିନ୍ସ ନେଇଛି, ଗାଜର ନେଇଛି ଆଉ କୋବି ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ଟିକେ ନେଇପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ନେଇଛି କିସମିସ, କାଜୁ ଆଉ ତେଜପତ୍ର। ଆଉ ଏଇଟା ଦେଖନ୍ତୁ, ପନିର ନେଇଛି। ଆଉ ଏଇଟା କିଛିଟା ମସଲା ନେଇଛି, ଯୋଉ ମସଲାରେ ଆପଣ ଦେଖିପାରୁଥିବେ, ଏଇଟା ମୁଁ ଜାଇଫଳ ଟିକେ ଗୁଣ୍ଡ କରି ରଖିଛି। ଆଉ ଏଇଟା ଜାଇତ୍ରୀ, ଏଇଟା ଲବଙ୍ଗ, ଏଇଟା ଗୁଜୁରାତି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏଇଟା ଆପଣ ଘିଅରେ କିମ୍ବା ତେଲରେ କରିବେ, ଯୋଉଥିରେ କରିବେ ଭଲ ଲାଗିବ, କିନ୍ତୁ ସ୍ପେଶାଲି ଆପଣ ଯଦି ଘିଅରେ କରିବେ, ଇଏ ବହୁତ ବଢିଆ ଲାଗିବ। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ପକଉଛି। ଆଉ ମୁଁ ଏଥିରେ ଘିଅ ଆଉ ରିଫାଇନ୍ ତେଲ ଦିଟାଙ୍କ ୟୁଜ୍ କରିବି। ଘିଅ ଟିକେ ଗରମ ହେଇଗଲେ କାଜୁ କିସମିସ ଭାଜିକି ବାହାର କରିଦେବି। ଦେଖନ୍ତୁ, ଘିଅ ତ ଗରମ ହେଇଗଲା। ଏବେ କାଜୁ ଆଉ କିସମିସ ପକେଇକି ଆମେ ଟିକେ ଭାଜିଦବା। ଏବେ ମୁଁ ସେଇଥିରେ ଗୋଟେ ବଡ଼ ଚାମଚ ହିସାବରେ ରିଫାଇନ୍ ତେଲ ପକଉଛି। ଆଉ ଘିଅ ରିଫାଇନ୍ ତେଲ ଦିଟାଙ୍କ ପକେଇ ତାର ସ୍ମେଲଟା ବହୁତ ବଢିଆ। ତ ଏବେ ପନିରକୁ ଟିକେ ହାଲକା ଭାଜି ଦେଇ କାଢିଦେବି। ତ ଦେଖନ୍ତୁ, ମୁଁ ପନିର ବାହାର କରିଦେଲି। ଏବେ ଏଥିରେ ତେଜପତ୍ର ପକଉଛି। ଆଉ ଏବେ ସେଇ ଯୋଉ ମୁଁ ଆପଣଙ୍କୁ ଗରମ ମସଲା କହିଥିଲି, ସବୁ ଗୋଟା ପକଉଛି। ଆଉ ଏଇଟା ଆପଣ ପିଲାଙ୍କର ଲଞ୍ଚ ବକ୍ସ ପାଇଁ ବି କିମ୍ବା ଆପଣଙ୍କର ହଜବେଣ୍ଡଙ୍କର ଲଞ୍ଚ ବକ୍ସ ପାଇଁ ତିଆରି କରିପାରିବେ, ନହେଲେ ନିଜର ଟିଫିନ ବକ୍ସ ପାଇଁ ବି ୟାକୁ ପ୍ରସ୍ତୁତ କରିପାରିବେ। ବହୁତ ହି ବଢିଆ ହବ ଇଏ। ଦେଖନ୍ତୁ, ଟିକେ ଭାଜି ହେଇଗଲା। ତ ଏବେ ଆମେ ସବୁ ଯୋଉ ପରିବା ନେଇଥିଲେ, ମୁଁ ତାକୁ ଧୋଇକି କାଟିକି ରଖିଛି, ତାକୁ ଏବେ ଭାଜିଦେବା। ଆଉ ଟିକେ ଭଲ କିନା ଭାଜିଦେବେ। ତ ଦେଖନ୍ତୁ, ଏବେ ପରିବା ତ ଭାଜି ହେଇଗଲା। ତ ଆମେ କଣ କରିବା, ତା ଦେହରେ ମୁଁ ଟିକେ ଫ୍ରୋଜେନ ମଟରକୁ ତାକୁ ବଏଲ କରି ରଖିଥିଲି, ତାକୁ ଏବେ ପକେଇ ଦଉଛି। ଆଉ ଆମେ ଲୁଣ ସ୍ୱାଦ ଅନୁସାରେ ଏଇନା ପକେଇଦବା। ଆଉ ଆପଣଙ୍କୁ ଯଦି ଭାତ ଯେତେବେଳେ ବଏଲ କରିଥିବେ, ସେତେବେଳେ ଯଦି ଲୁଣ ପକେଇଥିବେ, ତାହେଲେ ଦେଖିକି ଆପଣ ଲୁଣ ପକେଇବେ। ତ ଦେଖନ୍ତୁ, ଇଏ ତ ଭାଜି ହେଇଗଲା। ତ ଆମେ ଚାଲନ୍ତୁ ସେଇ ଭାତ ଯୋଉ ଆମେ ପ୍ରସ୍ତୁତ କରିଥିଲେ, ସେ ଭାତ ଏଇନା ପକେଇଦବା। ଆଉ ଭାତକୁ ଟିକେ ଦେଖି ଦେଖି ପକଉଥିବେ ଆଉ ଟିକେ ଟିକେ ଭାଜୁଥିବେ। ଏକାଥରେ ସବୁ ପକେଇଦେବେନି, ଏମିତି ଟିକେ ଟିକେ ପକେଇବେ, ଟିକେ ଟିକେ ଭାଜିବେ, ଦେଖିବେ ବହୁତ ବଢିଆ ଛାଡି ଛାଡି ହେଇକି ରହିବ। ଆଉ ମୁଁ ତ ଏଇଟା ଆପଣଙ୍କୁ କହିଛି, ଏଇଟା ଗୋଟେ ବଢିଆ ଲଞ୍ଚ ବକ୍ସ ଆଉ ଟିଫିନ ବକ୍ସର ଗୋଟେ ଆଇଟମ, ଆପଣ ପିଲାଙ୍କୁ ବି ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ତ ରେଡି ହେଇ ଆସିଲାଣି। ଆମେ ଉପରେ ଅଳ୍ପ ଟିକେ ଚିନି ପକେଇବା, ଟିକେ ମିଠା ମିଠା ଲାଗିବ। ଆଉ ଏଇଟା ଆମେ ଯୋଉ ପନିର ଭାଜିକି ରଖିଥିଲେ, ସେ ପନିର ୟା ଦେହରେ ପକେଇଦବା। ତ ଇଏ ରେଡି ହେଇଯିବ। ଆଉ ଆପଣ ଚାହିଁଲେ ଉପରେ ଟିକେ ଘିଅ ଏବେ ବି ପକେଇ ପାରିବେ, କିନ୍ତୁ ଏମିତି ବି ଇଏ ଭଲ ଲାଗିବ। ଆମେ ଗ୍ୟାସ୍ ବନ୍ଦ କରିଦବା। ଇଏ ଏବେ ହେଇଗଲା। ଆମେ ଆ ଉପରେ ଯୋଉ କାଜୁ କିସମିସ ଭାଜିକି ରଖିଥିଲେ, ତାକୁ ଏଇନା ପକେଇଦବା। ତ ଇଏ ପୁରା ରେଡି ହେଇଯିବ। ଆମେ ଗ୍ୟାସକୁ ବନ୍ଦ କରିଦବା। ଚାଲନ୍ତୁ ଏବେ ବନେଇବା ଦହି ବାଇଗଣ। ଆଉ ଦହି ବାଇଗଣ ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ମୁଁ ପକେଇଛି ଗୋଟେ ଚାମଚ ତେଲ। ଆଉ ଦେଖନ୍ତୁ, ମୁଁ ଏଇଟା ଦହିଟାକୁ ଗୋଳେଇକି ଏମିତି ରଖିଦେଇଛି ତାକୁ। ତ ଏବେ ଆମେ କ'ଣ କରିବା, ଦହିଟାକୁ ପ୍ରଥମେ ଛୁଙ୍କ ଦେଇଦେବା। ତ ଏଥିରେ ମୁଁ ପକେଇଲି ପଞ୍ଚଫୁଟଣ। ଆପଣ ଜିରା ସୋରିଷ ବି ୟୁଜ୍ କରିପାରିବେ। ଆଉ ଅଦା କିଛିଟା, ଦେଖନ୍ତୁ, ଛୋଟ ଛୋଟ କରି ଅଦା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଏବେ ଆମର ଏଇ ତଡ଼କାଟା ପୁରା ରେଡ଼ି ହେଇଗଲା ଆଉ କଲର୍ ସବୁ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ତାକୁ ନେଇକି ଗ୍ୟାସ୍ ବନ୍ଦ କରିକି ଆମ ଦହି ଉପରେ ପକେଇଦେବା। ଦେଖନ୍ତୁ, ଏବେ ୟାକୁ ଗୋଳେଇ ଦେଲି।
ଆଉ ୟା ଦେହରେ ମୁଁ ପକାଉଛି ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ଆଉ ମୁଁ ଚିନି ଟିକେ ୟୁଜ୍ କରୁଛି, କାରଣ ଟିକେ ଖଟା ମିଠା ଖାଇବାକୁ ଭଲ ଲାଗେ ବହୁତ ଜଣଙ୍କୁ, ତ ମୁଁ ଚିନି ୟୁଜ୍ କରୁଛି, ସେଇଟା ବି ଗୋଟେ ପିଞ୍ଚ ୟୁଜ୍ କରୁଛି। ଏବେ ଆମେ ଚାଲନ୍ତୁ ବାଇଗଣକୁ ଭାଜିବା। ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ତ ତେଲ ଗରମ କରିବା ବସେଇ ଦେଇଛି। ଆଉ ଦେଖନ୍ତୁ, ବାଇଗଣ ଗୁଡ଼ିକ ଲମ୍ବା ଲମ୍ବା କରି କାଟିଛି। ଏବେ ତା ଦେହରେ ହଳଦୀ ଯେଉଁଟାକି ହାଫ୍ ସ୍ପୁନ୍ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇକି ଆମେ ଏଇଟାକୁ ଗୋଳେଇ ଦେବା ଭଲକିନା। ତ ଏବେ ଆମେ ଗୋଟେ ଗୋଟେ କରିକି ବାଇଗଣ ଏ ତେଲରେ ଛାଣିବା। ଦେଖନ୍ତୁ, ଏବେ ବାଇଗଣ ଗୁଡ଼ିକ ଭଲକିନା ଛାଣି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇ ଗରମ ତେଲଟା ଆପଣ ରଖିଥିବେ, ପକେଇ ନଥିବେ, କାରଣ ଲାଷ୍ଟକୁ ଆମର ଯେଉଁ ଏଇନା ଫ୍ରାଏ ଆଇଟମ୍ ଗୋଟେ ୟୁଜ୍ କରିବି, ସେତେବେଳେ ଆମକୁ ଏଇ ଗରମ ତେଲ ଦରକାର ହେବ। ତ ଏବେ ଦେଖନ୍ତୁ, ଏଇ ବାଇଗଣ ଗୁଡ଼ିକ ଛାଣି ହେଇଯାଇଛି ଭଲସେ, ତାକୁ କାଢ଼ିଦେବା। ତ ଏଇ ବାଇଗଣ ଗୁଡ଼ିକ ମୁଁ ଏବେ ପକେଇ ଦେଉଛି ଦହିରେ। ତ ଏମିତି ଆମର ଦହି ବାଇଗଣ ରେଡ଼ି ହେଇଗଲା। ଆଉ ଉପରେ ଆମେ କ'ଣ କରିବା, ଟିକେ ଜିରା ଲଙ୍କା ଗୁଣ୍ଡ ସ୍ପ୍ରେଡ୍ କରିଦେବା। ବାସ୍, ଇଏ ରେଡ଼ି ହେଇଗଲା। ତ ଆମେ ଚାଲନ୍ତୁ ନେକ୍ସଟ ଆଇଟମ୍ ବନେଇବା। ନଡ଼ିଆ ବରା ତରକାରୀ କରିବା ପାଇଁ ପ୍ରଥମତଃ ମୁଁ ନଡ଼ିଆ ନେଇଛି, ଗୋଟେ ହାଫ୍ ନଡ଼ିଆଟା, ସେଟାକୁ ମୁଁ ପୁରା କୋରି ଦେଇଛି। ଆଳୁ ବଏଲ୍ କରିଛି, 2ଟା ଆଳୁକୁ କାଟିକି ତାକୁ ଛୋଟ ଛୋଟ କରିକି ରଖିଛି। ଅଦା, ଧଣିଆ ପତ୍ର, ଟମାଟୋ କାଟା ରଖିଛି। ଏଇଟା ଦେଖନ୍ତୁ, ଲଙ୍କା ଆଉ ତେଜପତ୍ର ରଖିଛି, ଯେଉଁଟାକି ଆମେ ଛୁଙ୍କ ଲଗାଇଲା ବେଳେ ଆମକୁ ଦରକାର ହେବ। ଏଇଟା ହଳଦୀ ହାଫ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ନାଲିଆ ଲଙ୍କା ଗୁଣ୍ଡ, ଗରମ ମସଲା ଦୁଇଟାଙ୍କ ହାଫ୍ ସ୍ପୁନ୍ ନେଇଛି। ଆଉ ଏଇଟା ଚାଉଳ ନେଇଛି, ଚାଉଳକୁ ଯେଉଁଟାକି ମୁଁ ଅରୁଆ ଚାଉଳ ଅଧଘଣ୍ଟେ ହେଲାଣି ବତୁରେଇକି ରଖିଛି, ଭଲକିନା ସୋକ୍ ହେଇଗଲାଣି। ତା ଦେହରେ ଗୋଟେ ନାଲିଆ ଲଙ୍କା ପକେଇଛି, ଯେଉଁଟାକି ଆମେ ଯେତେବେଳେ ୟାକୁ ବାଟିବା ସେତେବେଳେ ନଡ଼ିଆ ଆଉ ଚାଉଳକୁ ଦେଇକି ଆମେ ବାଟିବା। ମୁଁ ଆପଣଙ୍କୁ କରିକି ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ ମସଲା, ଯେଉଁଟାକି ଆମେ ବିନା ପିଆଜ ରସୁଣ ଯେହେତୁ ଏଇଟା ପ୍ରସ୍ତୁତ କରିବା, ଗୋଟେ ମସଲା ନେଇଛି ଯେଉଁଥିରେ କି ମୁଁ ପୋସ୍ତ, ଜିରା, ଅଦାକୁ ମୁଁ ସୋକ୍ କରିକି ରଖିଛି। ଆଉ ଆପଣଙ୍କୁ ସବୁବେଳେ କହିଥିଲି, ପୋସ୍ତକୁ ଆପଣ ଟିକେ ଉଷୁମ ପାଣିରେ ପୋସ୍ତକୁ ଯେତେବେଳେ ଗରମ କରି ବାଟିବାକୁ ସୁବିଧା ହେବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ନଡ଼ିଆ, ଲଙ୍କା, ଅଦା ଆଉ ଜିରା ଆଉ ଏଇ ଯେଉଁ ଚାଉଳ ଯେଉଁ ବତୁରେଇକି ରଖିଥିଲେ, ତ ସେଇ ଚାଉଳ ବଟା ଦେଇକି ଆମେ ୟାକୁ ଗୋଟେ ପେଷ୍ଟ ବନେଇବା। ଆଉ ସେଟା ଟିକେ ଖଦଡ଼ିଆ କରିବେ, ପୁରା ଭଲ କିନା ପୁରା ପେଷ୍ଟ କରିବେନି। ବରାର ପେଷ୍ଟ ପ୍ରସ୍ତୁତ କରିଦେଲି। ଏବେ ତା ଦେହରେ ମୁଁ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛି। ଆଉ ତା ଦେହରେ ଏବେ ମୁଁ ଟିକେ ଧଣିଆ ପତ୍ର ବି ପକେଇ ଦେଇକି ୟାକୁ ଭଲ କିନା ମିଶେଇ ଦଉଛି। ଦେଖନ୍ତୁ, ଆଉ ହଳଦୀଟା ବେଶୀ ପକେଇବେନି, ଗୋଟେ ପିଞ୍ଚ ପକେଇବେ, ଯୋଉଟା ଖାଲି ଟିକେ କଲର ଆସିବା ପାଇଁ। ତ ଏବେ ଚାଲନ୍ତୁ ଆମେ ବରାଟା ସେକିବା, ଛାଣିବାନି। ଦେଖନ୍ତୁ, ତେଲ ତ ଗରମ ହେଇଗଲା। ଆମେ ଏବେ ଗୋଟେ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ମୁଁ ଦେଖନ୍ତୁ ଏମିତି ଧୀରେ ଧୀରେ ଛୋଟ ଛୋଟ କରିକି ପକେଇଛି। ତ ଇଏ ତରକାରୀରେ ପଡ଼ିଲେ ପୁରା ବଡ଼ କିନା ଫୁଲିଯିବ। ଦେଖନ୍ତୁ, ଯୋଉ ବରା ଗୁଡ଼ିକ ହେଇଯାଇଛି ମୁଁ ତାକୁ ଏମିତି ଓଲଟେଇ ଦଉଛି ତଳ ପକ୍ଷରୁ। ଆପଣ ବି ଏମିତି ଓଲଟେଇ ଦେବେ ଧୀରେ ଧୀରେ କରିକି। ଇଏ ବହୁତ ହି ସଫ୍ଟ ହେଇଛି। ଦିପଟ ସାଇଡରୁ ଭଲ କିନା ହେଇଗଲାଣି, ୟାକୁ ଆମେ କାଢିଦବା ଗୋଟେ ପ୍ଲେଟ। କଡେଇରେ ଗୋଟେ ବଡ ଚାମଚ ରିଫାଇନ ତେଲ ପକେଇକି ତେଲ ଗରମ କରିଦେଲେଣି। ଏବେ ଚାଲନ୍ତୁ ତା ଦେହରେ ଆମେ ପକେଇବା। ଦେଖନ୍ତୁ, ସେଥିରେ ମୁଁ ଏବେ ତେଜପତ୍ର, ନାଲିଆ ଶୁଖିଲା ଲଙ୍କା ଆଉ କିଛିଟା ଜିରା ପକେଇଦେଲି। ଟିକେ ଭାଜି ହେଇଯାଉ। ଏବେ ତେଲରେ ମୁଁ ହଳଦୀ ହାଫ ସ୍ପୁନ ଆଉ ଲାଲ ମିର୍ଚି ପାଉଡର ହାଫ ସ୍ପୁନ ପକଉଛି ଆଉ ୟାକୁ ଭଲସେ ମିଶେଇ ଦଉଛି। ତ ଏବେ ଯୋଉ ମସଲା ପେଷ୍ଟଟା ସେଇଥିରେ ଆମେ ପକେଇବା। ଦେଖନ୍ତୁ, ଏଇ ମସଲା ପେଷ୍ଟଟା ଭଲ କିନା ମିଶେଇବେ ଯେତେ ପର୍ଯ୍ୟନ୍ତ ୟାର ତେଲ ଉପରକୁ ଆସିଯାଇନି। ଏବେ ଆମେ ୟା ଦେହରେ ଲୁଣ ସ୍ୱାଦ ଅନୁସାରେ ପକେଇବା। ଆଉ ଆପଣ ଦେଖିକି ପକେଇବେ, କାରଣ ନଡ଼ିଆ ବରା ଯେତେବେଳେ ପ୍ରସ୍ତୁତ କରିଥିଲେ ସେତେବେଳେ ବି ଆପଣ ଲୁଣ ପକେଇଥିଲେ। ଆଉ ମୁଁ ୟା ସହିତ ହିଁ ମସଲା ସହିତ ଟମାଟୋଟାକୁ ବି ବାଟି ଦେଇଛି। ଦେଖନ୍ତୁ, ମସଲାର ତେଲ ଉପରକୁ ଆସିଲାଣି। ଏବେ ଆମେ ପାଣି ଯୋଉଟା ଆମର ମସଲାର ପାଣିଟା, ସେଇଟା ଏଥିରେ ଢାଳିଦେବା।
ଯାହାଦ୍ୱାରା କି ତରକାରୀ ମସଲାଟା ଭଲ କିନା ଆହୁରି ଫୁଟିଯିବ। ଆଉ ୟାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଭଲ କିନା କଷିଗଲା। ଏବେ ତା ଦେହରେ ଆମେ ଆଳୁକୁ ପକେଇ ଏବେ ଆଳୁକୁ ଭଲ କିନା ମିଶେଇଦବା। ଦେଖନ୍ତୁ, ଆଳୁ ତ ଭଲ କିନା ମିଶିଗଲା। ତ ଚାଲନ୍ତୁ ଆମେ ଏବେ ପାଣି ଢାଳିବା। ତ ଅଧିକ କରି ଟିକେ ପାଣି ଦେବେ, କାରଣ ଯେମିତିକି ଆମେ ବରା ବି ୟା ଦେହରେ ପକେଇବାର ଅଛି ଆଉ ବରା ବି ୟା ଦେହରେ ବଏଲ କରିବାର ଅଛି। ଏବେ ପାଣି ମୁଁ ଭଲସେ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। 5 ମିନିଟ୍ ହେଇଗଲାଣି, କେତେ ସୁନ୍ଦର କିନା ଇଏ ବଏଲ ହେଇଗଲାଣି ଆଉ ପୁରା ବଢିଆ କିନା ତରକାରୀ ଗାଢା ବି ହେଇଗଲାଣି। ଏବେ ଆମେ ନଡ଼ିଆ ବରା ଗୁଡ଼ିକ ଏଥିରେ ଛାଡ଼ିବା ଆଉ ଛାଡ଼ିକି ଆଉ 5 ମିନିଟ୍ ଫୁଟିବାକୁ ଛାଡ଼ିଦବା, ତା ଦ୍ୱାରା କି ଏଇ ବରା ଗୁଡ଼ିକ ପୁରା ବଢିଆ କିନା ବଡ ବଡ ହେଇଯିବ। 5 ମିନିଟ୍ ପରେ ଆମେ କାଢିକି ଦେଖିବା, ଇଏ ବଢିଆ କିନା ରେଡି ହେଇଗଲାଣି। ବରା ଗୁଡ଼ିକ ପୁରା ବଡ ବଡ ହେଇଗଲାଣି ଆଉ ସିଝି ବି ଯାଇଛି। ଦେଖନ୍ତୁ, ଭାଙ୍ଗି ଯାଉଛି। ତ ଏବେ ଆମେ ଗରମ ମସଲା ପକେଇବା। ଗରମ ମସଲା ମୁଁ ହାଫ୍ ସ୍ପୁନ୍ ପକଉଛି। ଆଉ ଗରମ ମସଲା ପକେଇକି ଆପଣ ଆଉ 2 ମିନିଟ୍ ଫୁଟେଇ ଦିଅନ୍ତୁ। ଆଉ ଏବେ ଆମେ ତା ଦେହରେ ଧନିଆ ପତ୍ର ପକେଇଦବା। ଦେଖନ୍ତୁ, ନେକ୍ସଟ ଆଇଟମ ହଉଛି ଆମେ ଗୋଟେ ଜହ୍ନି ଛାଣିବା। ମୁଁ ଜହ୍ନିକୁ କାଟିକି ରଖିଦେଇଛି ଆଉ ଏଇଟା ବେସନ ଆଉ ଚାଉଳ ଗୁଣ୍ଡ ଦେଇକି ଏଇଟା ମୁଁ ଗୋଟେ ରଖିଛି। ତ ଏବେ ମୁଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବି। ସେଥିରେ ଆମେ ପାଣି ଦବା। ଆଉ ଏଇଟା ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ ସ୍ପୁନ, ଲଙ୍କାଗୁଣ୍ଡ ହାଫ ସ୍ପୁନ ପକେଇକି ଆମେ ଗୋଟେ ପତଳା ବ୍ୟାଟର କରିବା, ଯୋଉଟା କି ଆମେ ଛାଣିବା। ତେଲ ଗରମ କରିବାକୁ ବସେଇ ଦେଇଥିଲି, ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ କରିକି ଜହ୍ନିକୁ ଛାଣିବା। ଆଉ ଜହ୍ନି ଛାଣିଲା ବେଳେ ବହୁତ ବଢିଆ ଲାଗେ, ପୁରା ମିଠା ମିଠା ଲାଗେ। ଆଉ ଏଇଟା ପୁରା କୁରକୁରିଆ ଜହ୍ନି, ବହୁତ ବଢିଆ ଲାଗିବ। ତ ଏବେ ଆପଣ ୟାକୁ ଏମିତି ଟର୍ନ କରିଦିଅନ୍ତୁ। ତ ଦେଖନ୍ତୁ, ଜହ୍ନି ତ ପୁରା ବଢିଆ କିନା କ୍ରିସ୍ପି ଦେଖା ବି ଯାଉଛି, ପୁରା ଛାଣି ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟରେ କାଢିଦବା। ଏମିତି ଆପଣ ଅନ୍ୟ ସବୁ ଜହ୍ନି ଗୁଡ଼ିକୁ ଛାଣିଦେବେ। ଦେଖନ୍ତୁ, ଗଣେଷ ପୂଜା ଥାଳି ତ ପ୍ରସ୍ତୁତ ହେଇଗଲା। ମୁଁ ସେଥିରେ ଭେଜିଟେବଲ ପଲାଉ ମୁଁ ଏଥିରେ ବାଢିଛି। ଆଉ ଏଇଟା ଦେଖନ୍ତୁ, ନଡ଼ିଆ ବରା ତରକାରୀ, ଯୋଉଟା ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଲି। ଆଉ ଏଇଟା ହଉଛି ଦହି ବାଇଗଣ, ଏଇଟା ହଉଛି ଜହ୍ନି ଛଣା। ଆଉ ଏଇଟା ଦେଖନ୍ତୁ, କ୍ଷୀରା କିମ୍ବା ଛେନାର ରାବିଡ଼ି, ଯୋଉଟାକି ଅଲରେଡି ମୋ ଚ୍ୟାନେଲରେ ମୁଁ କିଛି ଦିନ ପୂର୍ବରୁ ପୋଷ୍ଟ କରିଛି। ଆପଣଙ୍କୁ ତାର ଲିଙ୍କ ଦେଇଦେବି। ଆପଣ ଏମିତି କରିକି ଘରେ ଆପଣଙ୍କର ଥାଳି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ ଆଉ ଏଇଟା ଗୋଟେ ଡିଫରେଣ୍ଟ ଲାଗିବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।